Hello friend, good morning. ତ ଫ୍ରେଣ୍ଡ, ଏଇଟା ମୁଇଁ ସକାଳେ ଉଠିଲି, ଲେକିନ୍ ଗ୍ୟାସ୍ ଫ୍ୟାସ୍ ନାଇଁ ପୁଛାପୁଛି ହେଇଥିଲା। ଆଉ ଉଠୁ ଉଠୁ ନିକା ମୋର୍ ବାପା ବୋଇଲେ କି ଚା ବନା, ମା ବି ବୋଇଲେ କି ଚା ବନା। ତ ସେମାନେ ନିକା ଆକ୍ଚୁଆଲି ବହୁତ ଟାଇମ୍ରୁ ଉଠିଥିଲେଣି, କାରଣ ମାମୁଁ ଘର ଯିବାର ଅଛି ଆଜି। ଆଜି ସେ କାଣା କାଣା ବୋଲେ ନଖ ବାଳ ଯେନ୍ କାଣା କାଣା କରନ୍ ନିକା, ତ ଯିବାର ଅଛି ଜଲ୍ଦି। ସେଠି ଗଲା ପରେ ଗାଧା ଗୁଧି କରବାର ଅଛି। ତ ମା ହେଟା ରାତିରୁ ଉଠିଥିଲାଣି 3ଟା କି 4ଟାରୁ ଯେ ଭଗବାନ ଜାଣେ। ଲେକିନ୍ ମୁଇଁ ନିକା ଉଠି ନାଇଥିଲି। ମୁଇଁ ଉଠିଛେ 7, 7:30 ବଜେ ଆଡ଼େ। ସେମାନେ ସବୁ ଉଠି ଉଠାକିରି କାମ ସାରିଥିଲେଣି ଆଉ ଛୁଆମାନେ ବି ଶୋଇଛନ୍ତି। ଏଟା ମୁଇଁ ତ ଶୋଇଥିଲି ପୁରା ବହୁତ ଲେଟ୍ରେ, 1-1:30 ବଜେ ମୁଇଁ ଶୋଇଥିଲି। ତ ଏଇଟା ସେ ଶାଢ଼ୀ ମାନେ ବି ଇନ ପଡ଼ିଛେ। ଆଉ ମା ନିକା ବାହାରେ, ବାପା, ମା, ପିଣ୍ଟୁ ବାହାରେ ଏଇଟା ହିସାବ କିତାବ କରୁଛନ୍, କାଣା କି ଆମର ଧାନ ଚାଷ ବି କରାହେଇଛି କିନି, ଯେନ୍ଟାକି ସେ ଟ୍ରାକ୍ଟରରେ ଲେବର କୁଲି ନେଇକିରି ସେଟା କରାହଉଛି। ମା ବାପା ତ ଘରେ ମାସରେ ଯାହେଲେ ଦିନେ କି 2 ଦିନ ରହୁଥିବେ ଘରେ। ତ ଏ ଦିନେ କି 2 ଦିନ ଆସିଲେ ନିକା ତାଙ୍କର ଲେବର ପେମେଣ୍ଟ ଯେତେ ଯାହା ହେଇଥିସି ନିକା ସବୁ ପେମେଣ୍ଟ କରନ୍। ତ ହେଟା ପିଣ୍ଟୁ ଇନ ଅଛି, ହିସାବ ଫିସାବ ତାଙ୍କର ହେଟା କରାକରି କରୁଛନ୍। ସେଟା ପଇସା ପଇସି ଦିଆଦି କରିଦେବେ। ଫେର୍ ମାମୁଁ ଘର ଯିବେ, ମାମୁଁ ଘରୁ ଆଇଲା ପରେ ମେଡ଼ିକାଲ ଯିବେ। ତ ତାଙ୍କର ଏନ୍ତା ଚାଲିଛି। ତ ଏଇଟା ସେ ତାଙ୍କର କଥାବାର୍ତ୍ତା ହଉଛନ୍, ପଇସା ପତର କେତେ କାଣା ଯେ। ଆଉ ଧାନ ବୋଲେ ଜମି ମାନେ ବି ନେଇକା ନାଇଁ, ଯଦି ଧାନ ନାଇଁ କରବ ବୋଲେ ଫେର୍ କାଣା କରବ? ହେନ୍ତା ମୋର୍ ବାପାର ତ ଟ୍ରିଟମେଣ୍ଟ ଚାଲିଛି, ଜାଣିଛନ୍ କେତେ ପଇସା ଖର୍ଚ୍ଚା ହଉଥିବା। ତ କାଳେ ଧାନ ଆଡ଼ୁ ହେଲେ କେନ୍ 2 ଲାଖ କି ଲାଖେ କି ପାଞ୍ଚ କାଣା କି ଆମର 50,000 କେତେ ଗୋଟେ ତ ଯାହା ହେଲେ ବି ତ ହେବା ନା, ହେଥିର୍ ଲାଗି ବୋଲିକିରି କରିଛନ୍। ଆରୁ ତାପରେ ଏଇଟା ଚା ବନେଇଥିଲି ଆଉ କ୍ଷୀର କମ୍ ଥିଲା ଯେ ମୁଇଁ ଟିକେ ପାଣିଆ ପାଣିଆ ହେଇଛି ବୋଧେ, ମୋତେ ହେନ୍ତା ଲାଗୁଛି। ଲେକିନ୍ ମୁଇଁ ତ ନାଇଁ ପିଏ, ମୋର୍ ଲାଗି ତ ନାଇଁ ବନେଇ ଭାଇ। ଆଉ କାଣା କି ଅମୁଲ ଟିକେ ଦେଇଥିଲେ ହେଇଥିତା ଯେ, କ୍ଷୀର ଆଉ ଅମୁଲ ଦେଲେ ଭଲ୍ ଲାଗ୍ବା କି ନାଇଁ ଭାବଲି, ଆଉ ଫେର୍ ନାଇଁ ଦେଇନ ମୁଇଁ ଅମୁଲ ଫମୁଲ। ଅମୁଲ ବି ଥିଲା ନାଇଁ ତ ଡବାରେ, ଲେକିନ୍ ନାଇଁ ଦେଇନ। ଆମର୍ ପେଣ୍ଠି ନେଇକା, ମୋର୍ ଭାଇ, ମୁଇଁ ତାକେ ପେଣ୍ଠି ବୋଲସି, ସରି, ସେ ନେଇକା ମତଲବ ଚା ଲାଗି ସକାଳୁ ପୁରା ପାଗଳ, ମତଲବ ଚା ତାକେ ନିହାତି ଦରକାର। ଆମ ଟିଟଲାଗଡ଼ ଆସିଥିଲା ଯେ ମୁଇଁ ଚା ନାଇଁ ଦେଇଥିଲି, କାରଣ ମୁଇଁ ନାଇଁ ପିଇବାର୍ ଚା, ତ ମୁଇଁ ବି ଆଉ ମନେ ନାଇଁ, ଚା ନାଇଁ ଦେଇ। ତ ସେ ଗଲା ଛକ ଆମର ମାର୍କେଟରେ ପିଇକିରି ଆସିଲା, ମୋତେ ବୋଲୁଛି କି ଦେଖିଲୁ, ତମ ଘରେ ଚା ଟିକେ ବି ମୋତେ ନାଇଁ ଦେଲ ଯେ ଲେଟ୍ରିନ୍ ନାଇଁ ଲାଗଲା, କାଣା ଗୋଟେ ଏନ୍ତା କହୁଥିଲା। ତ ମୁଁ କହିଲି ଚା ନାଇଁ ପିଇ ପେଣ୍ଠି। ସେ ତାର ଏବେ ପ୍ଲାଣ୍ଟରେ ରହିଲା ଦିନୁ ନେକା ତାର ଚା ଅଭ୍ୟାସ ହେଇଗଲା, ନହେଲେ ଆଗ ଚା ନାଇଁ ପିଉଥିଲା। ଏବେ ଯେ ଆଗ ଚା ତାକେ ନିହାତି ଦରକାର ପଡ଼ିଯାଉଛି ବୁଢ଼ା ମଣିଷକେ ଆମର। ଏଇଟା ମୋର୍ ମା କହୁଥିଲା, ଆସ୍ବ ଏଇ ଦିନ, ଏଇଟା କରବ, ସେଟା କରବ, ସେ ପଇସା ପତର କାଣା ଭଲସେ ହିସାବ ବତେଇଦେବ, କାଣା କାଣା କହୁଥିଲା। ଏମାନଙ୍କୁ ପଇସା ଦେଇଥିଲେ, ଏମାନେ ନେଇକିରି ସେମାନେ ଭାଗ ବଣ୍ଟା କରିଦେବେ। ତ ଚାଲ ଟିକେ ଯିମା ଉପର ଆଡ଼େ ଖରା ଖାଇ। କେତେ ଥଣ୍ଡା ହେଇଯାଇଛି, ଖରା କାଟୁଛି। ମୋର୍ ମା ଯେ ରାତି 3 ବଜାରୁ ଯାହେଲେ ସେଟା କାଣା ଯେ ବଜେଇକି ରଖିଦେଇଥିଲା ଯେ ଓହ ନାଇନ। ମୁଇଁ ଆମ ଘର ଉପରକୁ ଯାଇସି, ଟିକେ କେନାଲ ଦେଖାବି, କେନାଲ। କେଡ଼େ କଷ୍ଟେ ଆସିଲି ଇନକେ। ମା ବୋଇଲା କି କେନାଲରେ ପାଣି ଆସୁଛି ବୋଇଲା। ମୁଇଁ କେଡ଼େ କଷ୍ଟେ ଉପରକେ ଉଠିକିରି ଆସିଲି, ଦେଖିଲା କି ପାଣି କାଇଁ, ଆଣ୍ଠୁଏ ଆଣ୍ଠୁଏ ବି ପାଣି ନାଇଁ ନା। ମାନେ କାଲି ରାତିରେ ପାଣି ଛାଡ଼ିଥିଲେ, ଆଜି ସକାଳେ ଯାହେଲେ ବନ୍ଦ କରିଦେଇଛନ୍। ତ ହେଟା ଉଦା ଉଦା ହେଇଛି ସବୁ, ହେତେ ଦୂର ଉଦା ଉଦା ହେଇଛି। କେନାଲରେ ପାଣି ଆସୁଛି, କେଡ଼େ ଖୁସ୍। ପାଣି ଆସିଲେ ପୁରା ଏଟା କଭର ହେଇଯାଏ। ଆଉ ସେ ଆଗରେ ଗୋଟେ ପୁଲିଆ ଅଛି ଯେ ସେଇଠି ଯିବ ବୋଲେ ଆରାମସେ ଡେଗି ଡେଗି ଗାଧବ କେନାଲରେ। ମୋତେ ତ ଥଣ୍ଡା ହେଇଛି, କାଣା ଗାଧବି? ମୁଇଁ ଯେ ଘରୁ ଭାବିକିରି ଆଇଥିଲି ଯେ ଗଲେ କେନାଲରେ ଡେଗି ଡେଗି ଗାଧବି ବୋଲିକିରି। ବା, କେତନି କେତେ ଫୁଲ ଫୁଟିଛି ରେ। ସେ ୟେଲୋ କଲରଟା ମାନେ କେତେଟି ଫୁଲ ଫୁଟିଛି। ଏଠି ଗୋଟେ ଫୁଲ ଫୁଟିଛି। ଆମର ଘରର ବାଉଁଶ ଗଛ କେଡ଼େ ବଡ଼ ହେଇଛି, ବଡ଼ ବଡ଼ ବାଉଁଶ ମାନେ କେତେ ବଡ଼ ହେଇଛି। ବାଗୋ, ଅମୃତଭଣ୍ଡା ମାନେ କେତନି କେତେ ହେଇଛି। ଯେନ୍ ଆଡ଼େ ଦେଖ ଖାଲି ଅମୃତଭଣ୍ଡା, ଯେନ୍ ଆଡ଼େ ଦେଖ ଖାଲି ଅମୃତଭଣ୍ଡା ଘରେ। ଏଇଟା ବଢ଼ିଆ ଗଛ ଅଛି, ବଢ଼ିଆ ଗଛ ଗୋଟେ ବଢ଼ିଆ ନାଇଁନ। ଏତେ ବଡ଼ ଗଛ ହେଇଛି, ଗୋଟେ ଗଛ ଗୋଟେ ବି ନାଇଁନ। କେତେଟେ କଇଁ ଫୁଲ ମାନେ ଗୋଟେ ବନ୍ଧଟେ ଅଛି ଯେ କେତେଟେ କଇଁ ଫୁଲ ହେଇଛି। ମୋର୍ ନିଦ ଆଜି ପୁରା ନାଇଁ ହେଇ, ଶୋଇଲି ତ 1 ବଜେ। ମୋର୍ ମା ସେ କାଣା ସେ ହନୁମାନ ଶିବ ସ୍ତୁତି କାଣା କାଣା ମାନେ ଲଗେଇ ଦେଇଛି, ଆଉ ସେ ଡିଜେ କି କାଣା ଯେଟା ସାଉଣ୍ଡ ଦେଇ ଦେଇଛି, ବା ଗୋ କାନ କିଳି ହେଲା। ଲାଷ୍ଟରେ ଉଠିଲି, ଆଉ କାଁ କରମି? ମୁଇଁ ଉଠିଲାକେ ସବୁ ସେ କାମ ସାରିଥିଲା ନା।
ପିଣ୍ଟୁ ଯାଉଛି ଗାଁ ଭିତରକେ, ଅମୃତଭଣ୍ଡା ଆଣବାର ଅଛି ସେ ଭୁଜିକେ ନେବାର୍ ଲାଗି ଯେ ଆଣି ଯାଉଛି ବସ୍ତା ଗୋଟେ ଧରିକିରି। କେତେ ସାରା ଫୁଲ ଫୁଟିଛି ରେ ବା। ଏଇଟା କାଣା କାଇଁ ଗଛଟା ମୁଇଁ ନାଇଁ ଜାନବାର୍। କେଡ଼େ କେଡ଼େ ଫୁଲ ଫୁଟିଛି ଦୁଇଟା। ବା, ଏଇଟା ଗୋଟେ କାଣା କେଡ଼େ କେଡ଼େ ହେଇଛି, କାଞ୍ଚନ ଗଛ ବୋଧେ ଏଟା। ତାର ଫଳ ମାନେ ଯେନ୍ ଆଡ଼େ ଦେଖବ ଖାଲି ଅମୃତଭଣ୍ଡା, ଯେନ୍ ଆଡ଼େ ଦେଖବ ଖାଲି ଅମୃତଭଣ୍ଡା। ମତେ ମସ୍ତ ଲାଗ୍ସି ଏଟା, ଏଇ ପତର ମାନେ ସୁନ୍ଦର ଲାଗ୍ସି।
ସରିଲା ନା ଆର ମାସ, ଲେକିନ୍ ଏଇ ମାସରେ ମତେ ଟିକେ
ଷ୍ଟେସନରେ କହ ସେ।
ଛୁଆର ଜ୍ୟାକେଟଟା କମ ସେ କମ ଧରିଥିଲ। ଛିଙ୍କି ଛିଙ୍କି ମୋର ଜୀବନଟା ଗଲା ନା କଥା।
जल्दी जल्दी से खा लेता हूँ, बाद में मिलेगा कि नहीं।
ସୋରିଷ ତେଲ ଦେଇଦେବି, ଥଣ୍ଡା ହେଇଛି।
शुभम, यो कैसा, यो कैसा?
କେନ୍ତା ଲାଗଲା? ମରିଯିବି ଛିଙ୍କି ଛିଙ୍କି। ଆଉ ମୋର ଯିବାର।
କ୍ୟାମେରା ଏଇଟା।
ସେ ତେଲ ବି।
ଆମେ ମାମୁଁ ଘର ଯିବା ଲାଗି ବାହାରିଲୁ, ଗଲେ ସେଠି ଗାଧମୁ ପରା। ସେମାନେ ବାର ବାର ଫୋନ୍ କରୁଛନ୍ ମାନେ ସେ ନଖ ବାଳ କାଣା କାଣା କରନ୍ତି କି ନାଇଁ, ତ ଗଲା ପରେ ସେଠି ଗାଧବେ, ତ ହେଥିର୍ଲାଗି ବୋଲିକିରି ଇନ କିଏ ନାଇଁ ଗାଧି, ଖାଲି ବ୍ରସ୍ ଟିକେ ଟିକେ କରିକିରି ଯାଉଛନ୍। ବାହାରି ପଡ଼ିଲୁନ ଆମେ ସବୁତିକ ବ୍ୟାଗ୍ ବସ୍ତା ଧରିକିରି। ମୁଇଁ ଗୋଟେ ମାର କଟନ୍ ଶାଢ଼ୀଟେ ପିନ୍ଧିଦେଇଛି। ମା କହିଲା କି କଟନ୍ଟା ଗୋଟେ ପିନ୍ଧ, ଗଲେ ଗାଧବୁ। ଆଉ ସେ ତ ସେ ଯେନ୍ତା ଥିଲା ହେନ୍ତା ଯାଉଛି। ପୁତଲୁ ମାନେ ବି ଯେନ୍ତା ଥିଲେ ହେନ୍ତା ଯାଉଛନ୍। ମୁଇଁ ଖାଲି ଶାଢ଼ୀଟା ଚେଞ୍ଜ କରିଦେଇଛି, ନାଇଟିଟେ ପିନ୍ଧିଥିଲି ଯେ ଡ୍ରେସଟେ ପିନ୍ଧି ବୋଲୁଥିଲି ଯେ ନାଇଁ ଯାଏ।
ବାକି ମାମୁଁ ସେନ୍ତା ଯେନ୍ତା ନାଇଁ ଯିବା, ହେନ୍ତା ଗଞ୍ଜିଟେ ପିନ୍ଧି ବୁଲୁଥିଲେ।
ବାବୁ ବି ସେନ୍ତା ଯାଉଛି। ଏ ପଛାଡ଼ ଦଉଛୁ, ସେଠୁ ଦେଖିବୁ କେନ୍ତା?
ଆଜ୍ଞା।
ଚୁଟି ଟିକେ ଠିକ କରନ। ଏ ଛେନାପୋଡ଼ କେନ କରିଛୁ?
ଢୁକି ଢୁକି ଯାଇକିନା ବସ, ଜଣେ ଜଣେ ଏଠି ଢୁକ ବସ।
ଯାଅ, ମାମୁଁ ଘର ଯିମା ଏଇ ଗେଟ। ଏଇଟା ଆମେ ଗାଁରୁ ଆସିଲୁନ ବାହାରି। ତ ଫ୍ରେଣ୍ଡ, ମାମୁଁ ଘରେ ଏବେ ଯିମା। ଆଉ ମାଉସୀ ଘର ସିଆଡ଼ୁ ଗଲେନ ଆଗରୁ, ତ ଆମେ ଆମର ଏ ବାଟରେ, ଆମେ ଆଜି ଅଲଗା ରାସ୍ତାରେ ଯାଉଛୁ। ଆମେ ଯେନ୍ ବାଟରେ ମାମୁଁ ଘର ଯାଉନି ସେ ବାଟରେ ଆଜି ନାଇଁ ଯିବାର, ଆମେ ଅଲଗା ରାସ୍ତାରେ ଯାଉଛୁ, ଯେନ୍ଟାକି ପୁରା ସର୍ଟକଟ୍। ଆଉ ମୁଇଁ ତ ମୋ ଲାଇଫ୍ରେ କେବେ ବି ମାମୁଁ ଘର ଏ ରାସ୍ତାରେ ଯାଇ ନାଇଥିଲି। ଏବେ ଏଇଟା ଆଜି ଫାର୍ଷ୍ଟ ଟାଇମ୍। ମୁଇଁ କହିଲି, ମା, ଏ ବାଟରେ ବି ରାସ୍ତା ଥିଲା, ମୁଇଁ ତ କେବେ ଜାଣିନାହିଁ। ତ ମା ବୋଇଲା କି ନାଇଁ, ଏଇ ବାଟରେ ଆମେ ଏବେ ମଝିରେ ଯେନ୍ ଯାଇଥିଲୁ ନେଇକା ବହୁତ ପାଖ ପଡ଼ିଥିଲା ବୋଲେ ଆମେ ଯେନ୍ ବାଟରେ ଯାଉନି କି ମାମୁଁ ଘର, ମାଉସୀ ଘର ଦେଇକିରି ମାମୁଁ ଘର ଯେନ୍ ଯାଉନି ବହୁତ ଦୂରିଆ ପଡ଼୍ସି, ମତଲବ କି ଘଣ୍ଟା ଦେଢ଼ ଘଣ୍ଟାର ରାସ୍ତା। ଲେକିନ୍ ଏ ବାଟରେ ଗଲେ ନା ଅଧା ଘଣ୍ଟା ଭିତରେ ଆରାମସେ ପହଞ୍ଚି ଯାଉଛି। ଏତେ ସର୍ଟକଟ୍ ରାସ୍ତା ଗୋଟେ ବି ଅଛି ଆମର୍ ପାଖରେ ବୋଲିକିରି ମୁଇଁ ଏତେ ବର୍ଷ ହେଲା ବି ଜାଣିନାଇଥିଲି। ଆଉ ବହୁତ ଜଲ୍ଦି ବି ଆମେ ପହଞ୍ଚିଗଲୁ। ଆମ ରାସ୍ତା ସାରା ନେଇକା ମା ଖାଲି କାନ୍ଦୁଛି ଯେ କାନ୍ଦୁଛି ଯେ କାନ୍ଦୁଛି। ଯେତେ ଚୁପ୍ ପଡ଼ାଲେ ବି, ଯେତେ ଚୁପ୍ ପଡ଼ାଲେ ବିଲକୁଲ ଚୁପ୍ ପଡ଼ବାର୍ ନାଇଁ, କିଛି ନାଇଁ। ଖାଲି କହୁଛି, ମୁଇଁ ଆଉ କାହାକେ ମା ବୋଲବି, ମୁଇଁ ଗଲେ କାହାକେ ଆଉ ଦେଖିବି, କାଣା କାଣା ଏନ୍ତା ବୋଲି ବୋଲି ଖାଲି କାନ୍ଦୁଛି କାନ୍ଦୁଛି। ତ କାଣା କର୍ମା, ମଣିଷ ଜୀବନ ଯଦି ପାଇଯା। ମା, ଇଏ ବୋ କାନ୍ଦୁଛି। ମୋର୍ ମା ନନଷ୍ଟପ୍ କାନ୍ଦୁଛି, ରାସ୍ତା ସାରା କାନ୍ଦୁଛି। ଯେତେ ମନା କଲେ ଶୁଣବାର୍ ନାଇଁ କିଛି। ନାଇଁ କାନ୍ଦ ଗୋ।
କାଇଁ କାନ୍ଦ ଗୋ?
ସ୍କୁଲରେ ମାନବା। କାନ୍ଦି କାନ୍ଦିକିରି ମୁହଁଟା ବେନ୍ଦର କରିଦେଲା ନା।
କାନ୍ଦବୁ ନା କି ମୋର ଆଇ ନାଇଁ ଉଠିକିରି ପୁରା ପଳେଇବା ଆଇଲା ଯମୁନା ଉଠିବି ଉଠିବି ବୋଲିକିରି ନାଇଁ ଯେତେ ମନା କଲେ ମାନବା ନାଇଁ।
ଜୀବନ ସବକେ ମରବା ଥିସି, ଜିଇବା ଥିସି।
ବୁଝଲୁ କେନ୍ତା ବୁଝାଉଛେ, ଜୀବନ ସମସ୍ତଙ୍କୁ ମରବାର ଥିସି, ଜିଇବାର ଥିସି।
ଆଜି ମରବା।
ଏଇଟା ଦିଦି, ଏଇଟା କିଏ? ଏଇଟା କିଏ? ବାବୁ, ଏଇ ଏଇ ଏଇ।
ମୁଇଁ ଦିଦି ୟା।
ଦିଦି କେନ୍ତା? ତୁ କାହିଁ ଯାଇଥିଲୁ? ତ ତମେ ଦେଖୁଯାଇଥିଲୁ।
ଭିତରେ ଥିଲା। କାହିଁ କାହିଁ ପଡୁଛୁ?
କିଛି ନାହିଁ।
କଦଳୀ ତ ଗୋଟିଏ ଦେଲେ ହେବ, ତମେ ମେଞ୍ଚା କାଇଁ ଦଉଛ?
ସରକାର ଗୋଟେ ଦିଅ।
ଏଇଟା ଆମର ଚଣ୍ଡୀ ଭଉଣୀ, ମଖା ଚଣ୍ଡୀ। ସିକୁ ଭାଇ, ଏଇଟା ଦେଖ। ଏ ମୁଇଁ ତମକୁ ଚିହ୍ନବାର
ମାସି ନାନୀ ଦେଖ, ମାସି ନାନୀ।
ସେ କାନ୍ଦି କାନ୍ଦି ତାର ମୁହଁ କେନ୍ତା ଫୁଲି ଯାଇଛି, କାନ୍ଦି କାନ୍ଦି ମୁହଁ କେନ୍ତା ଫୁଲେଇ ଦେଇଛି।
ଚୁମକି କୁଆଡ଼େ ଗଲୁ ଯେ କିଏ ଜାନେ।
ଚୁମକିଟା ପଡଲା ଡ୍ୟୁଟିରେ ନାଇଁ ଘାସ।
ଏଇ ତ ତାକୁ ଏରା କରବେ ଯେ ସେ ଗାଧୋ।
ଏଟା କାଟା ଲାଉ।
ଏଠି ମୋ ଅଛି।
ମତେ ଆଣି ଦେଇଛୁ, ମତେ ଆଣି ଦେଇଛୁ, ଦେ ଦେ, ମୁଇଁ ଧଇଲି ଚାଲି।
କୋଉଠି ରଖିଦବ ଯେ କେ ଜାନେ, ସବୁ କାଇଁ ଉଠଉଛ?
ମୁଇଁ ନାଇଁ ଜାଣି।
ଗାଧୋ ହେଇଗଲା।
ଏଟା ବଡ ଚାଲାକଟା ବେ। ଏ ମୁଇଁ ନାଇଁ ଜାଣେ, ହେଟା ମତେ ତୁଇ ଦେଲୁ। ହେଲୋ, ଏଇ ମତେ ତୁଇ ହେଟା ଦେଲୁ, ମୁଇଁ ଆଉ ନାଇଁ ଦିଏ ଜାଣିଥା।
କିରା?
ନାଇଁ ଦିଏ ମୁଇଁ ଆଉ।
କିରା?
ତାର ଘଣ୍ଟା।
ଚାଲ ନଖ ତାହା କରି ଗାଧୋ।
ନାଇଁ କାଟୁ ଆମେ ନଖ ନୁକା।
ବିସ୍କୁଟ ଖାଇବୁ ବେଟା?
ବାବୁ, ଏ ବାବୁ, ବାବୁ, ହାଇ ସୁନୁ।
ଦେଖୁଥିବ ଟିକେ ନଜର।
ଦେ ଦେ ଦେ, ଏଇ ଦେ ଗୋଟେ ଦେ ଦେ।
ବାପା ଲୁଙ୍ଗିଟା ଭରକେ
ତମେ ଆମେ ପହଁରିବା ଶିଖାବ ନା? ପହଁରିବାଟା ଶିଖାବ।
ଏଇଟା ସବୁଠୁ ବେଶୀ ବଦମାସ, ଇଏ ଖାଲି ସବୁବେଳେ ବେଶୀ ବଦମାସ।
ଆମ ୱାଟର କ୍ଲାସ ଟିଚର ଆମକେ ପହଁରା ଶିଖାଏ। ହେ ଭଗବାନ, ପୀଛେ नहीं ଆମକେ ସିଖାଏ ପହଁରା। ହଁ।
ଇଏ ସେ ନନାର ଝିଅ ନାଇଁ? ଇଏ କେଟେ ସାଧୁ ହେଇକିରି ବଇଯିବେ। ଏଇ ତିନିଟାରୁ କିଏ ବେଶୀ ଡେଞ୍ଜର ବେ ଭାଉଜ? ଏଇ ତିନି ଜଣଙ୍କରୁ କିଏ ବେଶୀ ଡେଞ୍ଜର ବଦମାସିରେ? ସେ ନିଜେ ହାତ ଟେକୁଛି। ସବୁଠୁ ଡେଞ୍ଜର ହେଲା ଏଇଟା ଆମର ମାରାତ୍ମକ।